ମାଡୁଆଙ୍କ ସର୍ଦ୍ଦାର ସାଜିଛି ତିଗିରିଆ ପୋଲିସ। ସାଧାରଣ ଜନତା ହୁଅନ୍ତୁ, ଅପରାଧୀ, ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କିଛି ଖଳ ପ୍ରକୃତିର ପୋଲିସ ଅଧିକାରୀ ଆସି ତିଗିରିଆ ଭଳି ଶାନ୍ତ ସରଳ ପରିବେଶକୁ କଳୁଷିତ କରିବାକୁ ବସିଲେଣି। କେଉଁଠି ବିସ୍ଫୋରଣ ଘଟି ଲୋକଙ୍କ ଜୀବନ ଗଲାଣି ତ କେଉଁଠି ଗୋଷ୍ଠୀ ସଂଘର୍ଷରେ ସାଧାରଣ ଜନତା ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି। ଚା ଖଟିଠାରୁ ଆରମ୍ଭ କରି ଗାଁ ଭାଗବତ ଟୁଙ୍ଗି, ସବୁଠି ଗୋଟିଏ ଚର୍ଚ୍ଚା, ତିଗିରିଆ ପୁଲିସର ଇଜ୍ଜତ ମହତ ବୋଲି କିଛି ନାହିଁ। ଏହାର ପ୍ରକୃତ କାରଣ ପୋଲିସ ବିରୋଧରେ ଜନ ଅସନ୍ତୋଷ ବଢୁଛି, ବିଶ୍ୱାସ ଭରସା ତୁଟିବାରେ ଲାଗିଛି। ଟଙ୍କା ପାଇଁ ଏଠି ନିର୍ଦ୍ଦୋଷୀଙ୍କୁ ବି ଦୋଷୀ ବନାଯାଉଛି ଏବଂ ଦୋଷୀଙ୍କୁ ମୁକ୍ତ କରାଯାଉଛି। ଗତ 2 ଦିନ ତଳେ ତିଗିରିଆ ପୋଲିସରେ କାର୍ଯ୍ୟରତ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କୁ ପାଞ୍ଚଗାଁଠାରେ ନିର୍ଧୁମ ଛେଚିବା ସହ ପୋଲିସ ଭ୍ୟାନକୁ ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ତିଗିରିଆ ଆଇଆଇସି ଜ୍ଞାନରଞ୍ଜନ ସାମଲ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେଠାରେ ଭୁଲ ମାଗିବା ପରେ ଲକ୍ଷ୍ମୀଧର ପ୍ରଧାନ ମୁକ୍ତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ପୋଲିସ ଅଧିକାରୀ ଲକ୍ଷ୍ମୀଧର ପ୍ରଧାନ ଚାଲିଥିବା ମୀନା ବଜାରକୁ ବନ୍ଦ କରିବା ପାଇଁ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ମଦ୍ୟପାନ କରି ଡ୍ୟୁଟି କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ସେହିଭଳି ଗତ କିଛି ମାସ ପୂର୍ବରୁ ଶାସନ ଛକରେ ପୋଲିସ ଅଧିକାରୀଙ୍କୁ ମଧ୍ୟ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଓ ବର୍ଣ୍ଣାଉପୁଟରେ ଗୋଷ୍ଠୀ ସଂଘର୍ଷରେ ଗୁରୁତର ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା ପୋଲିସର କର୍ତ୍ତବ୍ୟ। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଆଣିବା ଦିଗରେ ତିଗିରିଆ ପୋଲିସର ଆନ୍ତରିକତା ନଥିବା ସ୍ପଷ୍ଟ ଜଣାପଡୁଛି। ଗତକାଲିର ବଡ଼ନାଉପୁଟ ଗୋଷ୍ଠୀ ସଂଘର୍ଷ ପୂର୍ବରୁ ପୋଲିସ ଜାଣିଛି ସେଠାକାର ପରିସ୍ଥିତି ଠିକ୍ ନଥିଲା। ଗତ କିଛି ମାସ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇ ଥାନାକୁ ଯାଇ ଅଭିଯୋଗ କରିଥିଲେ। ପୋଲିସ ଦୁଇଟି କେସ୍ କରିଦେଇ ଚୁପ୍ ବସିବାର ଫଳ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବଂ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ତିଗିରିଆ ଥାନାର ଦୁଇ ଅଧିକାରୀ ସନ୍ତୋଷ କୁମାର ପ୍ରଧାନ ଓ ଲକ୍ଷ୍ମୀଧର ପ୍ରଧାନଙ୍କୁ ମାଓ ପ୍ରବଣ ଅଞ୍ଚଳରେ ଛଡ଼ାଗଲେ ସେମାନେ ଠିକ୍ ନାମ ନେଇ ଆସିବେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ତିଗିରିଆରେ କଣ କଣ ସବୁ ଦୁର୍ଘଟଣା ଘଟିବାରେ ଯାଉଛି। ଏଥିପ୍ରତି ସତର୍କ ରହିବାକୁ ତିଗିରିଆ ଆଇଆଇସି ଜ୍ଞାନରଞ୍ଜନ ସାମଲକୁ ଆମ ତରଫରୁ ଅନୁରୋଧ ରହିଲା। Bureau report, BNS live.